ଆସ ପିଲାମାନେ, ଆଜି ଆମେ ଭାରତୀୟ ଜାତୀୟ କଂଗ୍ରେସର ଜନ୍ମ ଏବଂ ଏହାର ପ୍ରଥମ ସାତଟି ଅଧିବେଶନ ବିଷୟରେ ଜାଣିବା। ଭାରତୀୟ ଜାତୀୟ କଂଗ୍ରେସର ଜନ୍ମ 1885 ମସିହାରେ ଆଲାନ ଅକ୍ଟାଭିଆନ ହ୍ୟୁମ୍ ସିମଲାଠାରେ ବଡ଼ଲାଟ ଡଫରିନଙ୍କୁ ସାକ୍ଷାତ କରିଥିଲେ। ଭାରତୀୟମାନଙ୍କ ପାଇଁ ଏକ ସଂଗଠନର ଆବଶ୍ୟକତା ଅଛି ବୋଲି ଡଫରିନଙ୍କୁ ଅବଗତ କରାଇଥିଲେ। ହ୍ୟୁମ୍ଙ୍କ ପରାମର୍ଶ ଅନୁଯାୟୀ ଏହି ସଂଗଠନ ସରକାରଙ୍କୁ ଦେଶବାସୀଙ୍କର ଅଭାବ, ଅସୁବିଧା ଓ ଅଭିଯୋଗ ଜଣାଇବ ବୋଲି ସୂଚନା ଦେଇଥିଲେ। ହ୍ୟୁମଙ୍କର ପ୍ରାଥମିକ ଉଦ୍ଦେଶ୍ୟ ଥିଲା ଏହି ସଂଘ ଭାରତୀୟମାନଙ୍କୁ ଅବଶ୍ୟମ୍ଭାବୀ ବିଦ୍ରୋହରୁ ନିବୃତ୍ତ କରିବ। ବଡ଼ଲାଟ ଡଫରିନ୍ ମଧ୍ୟ ଅନୁଭବ କଲେ ଯେ ଇଂଲଣ୍ଡ ସରକାରଙ୍କ କାର୍ଯ୍ୟକଳାପକୁ ସମାଲୋଚନା କରି ତାଙ୍କ ଦୋଷ ତ୍ରୁଟି ଜଣାଇ ସତର୍କ କରିବା ଭଳି ଏକ ବିପକ୍ଷ ଦଳ କିଛି ଭାରତରେ ନାହିଁ। ସେ ଏକଥା ହୃଦୟଙ୍ଗମ କରି ଏକ ଜାତୀୟ କଂଗ୍ରେସ ପ୍ରତିଷ୍ଠା କରିବାକୁ ହ୍ୟୁମଙ୍କୁ ଉତ୍ସାହିତ କଲେ। ଏହିପରି ଭାବରେ ଭାରତୀୟ ଜାତୀୟ କଂଗ୍ରେସର ଆବିର୍ଭାବ ହେଲା। ଆଲାନ ଅକ୍ଟାଭିଆନ ହ୍ୟୁମ୍ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା ଥିଲେ। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ 1885 ଡିସେମ୍ବର 28 ଓ 29ରେ ବମ୍ବେ, ବର୍ତ୍ତମାନର ମୁମ୍ବାଇର ଗୋକୁଲ ଦାସ ତେଜପାଲ ସଂସ୍କୃତ କଲେଜରେ ବସିଥିଲା। କଲିକତାର ବିଶିଷ୍ଟ ଆଇନଜୀବୀ ଉମେଶ ଚନ୍ଦ୍ର ବାନାର୍ଜୀ ଏଥିରେ ସଭାପତିତ୍ୱ କରିଥିଲେ। ଏହି ଅଧିବେଶନରେ ଦେଶର ବିଭିନ୍ନ ଅଞ୍ଚଳର 72 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ଏ ତ ଥିଲା ପ୍ରଥମ ଅଧିବେଶନ ବିଷୟରେ। ଆସ ଜାଣିବା ଦ୍ୱିତୀୟ ଅଧିବେଶନ ବିଷୟରେ। ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ କଲିକତା ମହାନଗରୀରେ 1886 ଡିସେମ୍ବର 28 ତାରିଖ ଦିନ ଅନୁଷ୍ଠିତ ହୋଇଥିଲା। ଏଥିରେ ସମଗ୍ର ଦେଶରୁ 436 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ଏଥିରେ ଦାଦାଭାଇ ନାରୋଜୀ ସଭାପତିତ୍ୱ କରିଥିଲେ। ଆସ ଜାଣିବା ତୃତୀୟ ଅଧିବେଶନ ବିଷୟରେ। 1887 ଡିସେମ୍ବରରେ ଜାତୀୟ କଂଗ୍ରେସର ତୃତୀୟ ଅଧିବେଶନ ମାନ୍ଦ୍ରାଜ, ବର୍ତ୍ତମାନର ଚେନ୍ନାଇଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ 607 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ବଦରୁଦ୍ଦିନ ତ୍ୟାବଜୀ ଏହି ଅଧିବେଶନରେ ସଭାପତିତ୍ୱ କରିଥିଲେ। ଆସ ଜାଣିବା ଚତୁର୍ଥ ଅଧିବେଶନ ବିଷୟରେ। କଂଗ୍ରେସର ଚତୁର୍ଥ ଅଧିବେଶନ 1888 ଡିସେମ୍ବର ମାସରେ ଆହ୍ଲାବାଦଠାରେ ବସିଥିଲା। ଜର୍ଜ ୟୁଲଙ୍କ ସଭାପତିତ୍ୱରେ ଏ ଅଧିବେଶନ ପରିଚାଳିତ ହୋଇଥିଲା। ଏଥିରେ 1428 ଜଣ ପ୍ରତିନିଧି ଯୋଗ ଦେଇଥିଲେ। 1889 ଡିସେମ୍ବର ମାସରେ 1889 ଜଣ ପ୍ରତିନିଧିଙ୍କ ସହିତ କଂଗ୍ରେସର ପଞ୍ଚମ ଅଧିବେଶନ ବମ୍ବେଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ୱିଲିୟମ ଭାଇତେର କର୍ନ ସଭାପତିତ୍ୱ କରିଥିଲେ। କଂଗ୍ରେସର ଷଷ୍ଠ ଅଧିବେଶନ କୋଲକାତାଠାରେ 1890ରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଫିରୋଜ ଶାହ ମେହଟା ସଭାପତିତ୍ୱ କରିଥିଲେ। 812 ଜଣ ପ୍ରତିନିଧିଙ୍କ ନେଇ 1891ରେ କଂଗ୍ରେସର ସପ୍ତମ ଅଧିବେଶନ ମହାରାଷ୍ଟ୍ରର ନାଗପୁରଠାରେ ଆନନ୍ଦ ଚାରୁଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହିପରି ଭାବରେ ଜାତୀୟ କଂଗ୍ରେସର ବିଭିନ୍ନ ଅଧିବେଶନ ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଥିଲା। ଆପଣମାନେ ଶୁଣୁଥିଲେ ଭାରତୀୟ ଜାତୀୟ କଂଗ୍ରେସର ଜନ୍ମ ଏବଂ ଏହାର ପ୍ରଥମ ସାତଟି ଅଧିବେଶନ ବିଷୟରେ। ମୁଁ ଉପସ୍ଥାପନା କରୁଥିଲି ଜିତେନ୍ଦ୍ର କୁମାର ପଣ୍ଡା, ରେଡ଼ିଓ ଗାର୍ଡେନ 90.4।